ପୁରୀରେ ଭିନ୍ନ ଢଙ୍ଗରେ ପଖାଳ ଦିବସ ପାଳିତ। ପୁରୀ ବ୍ରହ୍ମଗିରି ରାସ୍ତାର ଗରୁଆଳ ଗୋବିନ୍ଦ ଗୋଶାଳାରେ ପଖାଳ ଦିବସ ପାଳିତ ହୋଇଛି। ଗୋଶାଳା ପରିସରରେ ପ୍ରଥମେ ଗୋମାତାଙ୍କ ସେବା କରିଥିଲେ। ପଖାଳ ଦିବସ ଅବସରରେ ପ୍ରସ୍ତୁତ ସ୍ୱତନ୍ତ୍ର ପଖାଳ, ଘାସ ଏବଂ କୁଟା ଗାଈଙ୍କୁ ଖାଇବାକୁ ଦିଆଯାଇଥିଲା। ଏହାପରେ ସମସ୍ତେ ଏକତ୍ର ପଖାଳ ସେବନ କରିଥିଲେ। ଗୋଶାଳାରୁ ଉତ୍ପାଦିତ ହେଉଥିବା ଦହିରେ ପ୍ରସ୍ତୁତ ଦହି ପଖାଳ, ବଡ଼ିଚୁରା, ବାଇଗଣ ଏବଂ ଆଳୁ ଭର୍ତ୍ତା, ସଜନା ଛୁଇଁ ଭଜା, ଟମାଟୋ ଖଟା ଖାଇ ବେଶ୍ ଆତ୍ମସନ୍ତୋଷ ଲାଭ କରିଥିଲେ ସମସ୍ତେ। ନିଜ ପରିଚୟ, ସଂସ୍କୃତି, ପରମ୍ପରାକୁ ବଜାୟ ରଖିବା ପାଇଁ ଗୋବିନ୍ଦ ଗୋଶାଳାର ଏଭଳି ପଦକ୍ଷେପକୁ ସବୁ ମହଲରେ ପ୍ରଶଂସା କରାଯାଉଛି।
ଅନୁଭୂତି ଗୋଟେ ନିଆରା ମନରେ ଆସିଲା, ଗୋଟେ ବହୁତ ପବିତ୍ରତା ଆସିଲା। ଲାଗିଲା ଯେମିତି ଆମେ ସେଇ ପୁରୁଣା ଯୁଗକୁ ପଳେଇ ଆସିଲୁ। ଯନ୍ତ୍ର ଯୁଗରୁ ଯାଇକରି ଆମେ ପୁଣି ପୁରାତନ ଯୁଗକୁ ଆସିଲୁ। ଗାଈମାନଙ୍କ ପାଖରେ ରହିଲୁ, ଗାଈମାନଙ୍କୁ ସେବା କଲୁ। ଆମେ ବି ପଖାଳ ଭାତ ସବୁ କରିକି ଖାଇଲୁ ସମସ୍ତେ ମିଳିମିଶିକିରି। ଏଇ ଗୋଟେ ବହୁତ ଖୁସିର ଦିନ ଆଜି।
ପଖାଳଟା ତ ଏମିତି ଆମ ଦେହକୁ ବହୁତ ଭଲ ଲାଗେ, ଆଜି ଗୋଟେ ଦିବସ ତା ପାଇଁ କରାଗଲା। ଆଜି ମାନ୍ୟବର ବିଧାୟକ ଏଠି ଆସି ନିଜେ ତଳେ ବସି ଗୋମାତାଙ୍କୁ ପଖାଳ ଖୁଆଇ ଏବଂ ନିଜେ ଏଠି ପଖାଳ ପ୍ରସାଦ ପାଇଲେ।